ଜୟ ଜଗନ୍ନାଥ। ମୁଁ ରଶ୍ମି ରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ମୋର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥିବ, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ।
କହିଲେ ସେ କହିବେ।
ନଈରେ ପାଣି ନାହିଁ। ଦେଖୁନ, ସବୁ ପୁରା ଖାନ ଘର। ବଢ଼ିଆ ଜାଗା କିନ୍ତୁ ଇଆଡ଼େ ନା, ବଢ଼ିଆ ଲାଗୁଛି।
ବରା କୋଡ଼େ।
କେତେ ବଡ଼ ଗଛ ଲୋ ମା! ଦହିବରା ଆଳୁଦମ କିଏ ଖାଇବା ଆସ। ଅଧା ଅଧା ଖାଇସାରିଲୁଣୁ। କେତେ ବଡ଼ ଗଛ! ଜୟ ଜଗନ୍ନାଥ। ମୁଁ ରଶ୍ମି ରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ମୋର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥିବ, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ। ଦେଖନ୍ତୁ, ଆଜିର ଟିଫିନ୍ ବନା ହେଉଛି। ଏତିକ ବନା ସରିଲାଣି। ଆଣ, ଇଏ ପୁର।
1, 2। କି ତରକାରୀ ହେଇଛି ଆମର, କଙ୍କଡ଼ା ତରକାରୀ ଆଜି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ବୁଧବାର, କଙ୍କଡ଼ା ତରକାରୀ ହେଇଛି ଆଜି। ମୋ ପୁଅ ଭାରି ଭଲ ପାଏ, ସବୁବେଳେ କହିବ କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି। ସବୁବେଳେ ତ ମାଛ ଚିକେନ୍ ଆସେ, କଙ୍କଡ଼ା ଆସେନି ଜମା। ମୁଁ ମନା କରେ, ମୋତେ ଡର ଲାଗେ ସେଇଟା କାମୁଡ଼ି ପକେଇବି ବୋଲି। କିନ୍ତୁ ଆଜି ଆସିଥିଲା କଙ୍କଡ଼ା, ବଞ୍ଚି ନଥିଲା, ମଲା କଙ୍କଡ଼ା ଆସିଥିଲା। ଏଇ ସାଇକି ଆସିଥିଲା, ସବୁ କିଣୁଥିଲେ ଆମର, ମୁଁ କିଣିଦେଇଥିଲି। ଭାଇନା କହିଲେ ଯେ ମୁଁ ଚିକେନ୍ ଆଣିବି ବୋଲି, ଚିକେନ୍ ବି ଆଣିଥିଲେ। ମୁଁ କିନ୍ତୁ ଏଠୁ କଙ୍କଡ଼ା ରଖିଦେଇଥିଲି ଅଳ୍ପ, ପୁଅ ଭଲ ପାଏ ବୋଲି। ଦେଖନ୍ତୁ, ଚିକେନ୍ ବି ହେଇଛି ଏଠି, ଚିକେନ୍ ବି ଆସିଥିଲା, ତରକାରୀ ବି ହେଇସାରିଲାଣି। କଙ୍କଡ଼ା ତରକାରୀ ଗରମ ହେଉଛି, ଆମେ ଖାଇବୁ। ଚିକେନ୍କୁ ରଖିଦେବୁ ରାତିକି। ଭାତ ହେଇଛି। ସାଙ୍ଗମାନେ, ଜାଣିଛ ନା, କଙ୍କଡ଼ା ମାନେ ଛଡ଼େଇକି ତା ଗୋଡ଼, ଦେଖନ୍ତୁ ମୋ ହାତର ଅବସ୍ଥା କ'ଣ ହେଇଛି, ଖଣ୍ଡିଆ ହେଇଯାଇଛି ଏଠି ହାତ ସବୁ, ଏରା ସବୁ ଫୁଟି ଯାଇ ସବୁ, ମାନେ ଦରଜ, ପୁରା ହେଭି ଦରଜ ହେଇଯାଇଛି। ପୁଅ ନେଇକି ଖଣ୍ଡେ କଙ୍କଡ଼ା ଚାଖି ସାରିଲାଣି, କହୁଛି ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଖାଇନି, ମୁଁ ଏବେ ଖାଇବି, ଆମେ ମା ପୁଅ ଖାଇବୁ। ଆଉ ଶାଶୁ ମା ଖାଇସାରିଲେଣି। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଦେଖନ୍ତୁ, ଏଠି କଙ୍କଡ଼ା ତରକାରୀ ବଢ଼ା ହେଇଗଲାଣି ଆମ ମା ପୁଅ ପାଇଁ। ଏଠି ଟେଷ୍ଟି କଙ୍କଡ଼ା ତରକାରୀ। ଆମେ ଏବେ ଚାଲୁ ଖାଇବୁ ମା ପୁଅ। ଆମ ଘରେ ଆଜି ଗୋଟେ ନୂଆ ଜିନିଷ ପଶିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଖାଇବାକୁ ବାଢ଼ି ସାରିଲିଣି। ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ପ୍ରଜାପତି ଆସିକି ଆମ କାନ୍ଥରେ ବସି। ମୁଁ ତାକୁ ଯେତେବେଳେ ଦେଖିଲି, ଭାବିଲି ଗୋଟେ ବାଦୁଡ଼ି ଫାଦୁଡ଼ି ପଶିଯାଇଛି। ଦେଖୁଛନ୍ତି, କେଉଁ ପଟେ ଝରକା ପଟେ ଆସିଲା କି କ'ଣ କେଜାଣି। ବସ୍ ଆଉ। ଦେଖନ୍ତୁ, ଖାଇବା ଏଠି ବଢ଼ା ହେଇଗଲାଣି। ଦହି, ଆଳୁ ବାଇଗଣର ଭର୍ତ୍ତା, ତରକାରୀ, ଭାତ। ସେଠି ଡାଲି ମୁଁ ଆଉ ଆଣିଲିନି ଡାଲି। କେମିତି ଲାଗୁଛି ଆଜିର ଖାଇବା, ପ୍ଲିଜ୍ କମେଣ୍ଟ କରି କହିବେ। ସାଙ୍ଗମାନେ, କଙ୍କଡ଼ା ତରକାରୀ ନା ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଆহ, ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ଦିନର ରୋଷେଇ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଜି ଦେଖନ୍ତୁ ରାତିର ରୋଷେଇ କ'ଣ ହେଉଛି। ଚକୁଳି ପିଠା ହେଉଛି, ଚିକେନ୍ ତରକାରୀ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କଙ୍କଡ଼ା ତରକାରୀ, ଚିକେନ୍ ତରକାରୀ ହେଇଥିଲା। କଙ୍କଡ଼ା ତରକାରୀ ଖାଇଦେଲି, ଚିକେନ୍ ତରକାରୀ ଅଛି। ଆଉ ପିଠା ସହିତ ଆଉ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରଟା ବି ଏଠି ହେଇଛି ଚାରିପଟ ଭାଇନାଙ୍କ ପାଇଁ। ସବୁ ଡବଲ ଡବଲ ହେଉଛି ଆମର ଆଜି। ଖାଲି ରୋଷେଇ, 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 ରୋଷେଇ। କାହା ଘରେ ଏତେ ଖାଲି ଆଇଟମ୍ ହେଉଛି, ମୋତେ ପ୍ଲିଜ୍ କମେଣ୍ଟ କହିବେ। ମାନେ ଜଣଙ୍କର ଗୋଟେ ଗୋଟେ ଆଇଟମ୍ ସବୁ। ଇଏ କହିବ ମୁଁ ରୁଟି ଖାଇବିନି, ସେ କହିବେ ମୁଁ ରୁଟି ଖାଇବିନି, ସେ କହିବ ମୁଁ ପିଠା ଖାଇବି। ଆମେ ମା ପିଲା ସବୁ ପିଠା ଖାଇଦେବୁ, ଭାଇନା ଖାଇବେ ପରଟା। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଏଠି ରେଡ଼ି ହେଇଯାଇଛି। ଚକୁଳି ପିଠାକୁ ଚିକେନ୍ ଝୋଳ। କିଏ ଖାଇବେ ଆସନ୍ତୁ। ଗରମ ଗରମ ପିଠାକୁ ଗରମ ଗରମ ଚିକେନ୍ ତରକାରୀ। ଚିକେନ୍ ତରକାରୀ ତ ଦିନରେ ହେଇଯାଇଥିଲା ନା, ମୁଁ ତାକୁ ଏବେ ଟିକେ ଗରମ କରିଦେଇଛି, ଆମେ ଖାଉଛୁ। ଇଚ୍ଛା ହେଲା ଗରମ ଚକୁଳି ସହିତ ଚିକେନ୍ ଖାଇବାକୁ, ଖାଇଦେଉଛୁ। ଭଲ ଟେଷ୍ଟ ଲାଗୁଛି ଆଜି ଖାଇବାଟା ସାଙ୍ଗମାନେ, ବଢ଼ିଆ ଜମୁଛି, ଭଲ ଭଲ ଖାଇବା। କେମିତି ଲାଗିଲା ଆଜି ଖାଇବାଟା, ପ୍ଲିଜ୍ କମେଣ୍ଟ କରି କହିବେ। ଚୋରି କରିବାକୁ ହେଇଛି କି ଛୁଇଁ ହେଇଛି ଏଠି, ସି ହାତ ପାଖରେ ଛୁଇଁ ହେଇଛି, ଏଇ ଦେଖନ୍ତୁ। ଖାଲି ଛୁଇଁ ପତ୍ର କାଇଁ ଆ ଦେହରେ ଶାଗ।
ଏଇ ବା ସେ ଉପରେ ଅଛି।
ସବୁ ଜଉ ଖାଇଗଲାଣି।
ଏଇଠି ଗୋଟେ ଛୁଇଁ ହେଇଛି।
ଶାଗ ତୋଳିଆ କୋଉଠୁ କୋଉଠୁ ତୋଳିବି?
ଏ ଚପଲ ନାହିଁ, ମୋ ଗୋଡ଼ ଇଏ ଠିକ ହେଇଯିବ।
ଚପଲ ଟିକେ ଝୁଣା ଆଣିଦେଲୁ ବାବାର।
ଏଇଟା ଏଇ ଗୋଟିକ ଓହଳେଇଲେ ହବ, ଭାଙ୍ଗିଯିବନି ତ?
ଲୁସିକି ତୋଳି ଦଉ।
ଶାଗ।
ତୋଳିଦେଲୁ ତାକୁ।
ଦି ଡେମ୍ଫ ଶାଗ ତୋଳିଛି, ଆଉ ତୋଳା ହେଉଛି, ନେଇକି ଯିବି। ଚା କିଏ ପିଇବେ ଆସନ୍ତୁ। ଦେଖନ୍ତୁ, ଆମ ଶାଗ ବଛା ହେଉଛି। ଏମିତି ସବୁ ବାଛନ୍ତି। ଗୋଟେ ପିଲାକୁ ମୁଁ ଦେଇଥିଲି ଟିକେ ଶାଗ ବାଛିବ। ଦେଖନ୍ତୁ, ଶାଗ ବଛା ହେଇଛି ଗୋଟେ, ଇଏ ଗୋଟେ ବଛା ହେଇଛି। ଏମିତି ଶାଗ ବାଛିଲେ ମୁଁ ଭାଜିବି କୁଆଡ଼େ, ମାନେ ଡବଲ କାମ କରିବାକୁ ପଡ଼ୁଛି ମୋତେ। ଆରେ, ତାକୁ ଆଉ ଥରେ ଥରେ ବଛା ହବ ସବୁ। ଦେଖନ୍ତୁ, ଆମର ସଜନା ଶାଗ ମୁଗ ଡାଲି ପଡ଼ି ଭଜା। ଲାଗିଗଲା। ସଜନା ଶାଗ ଭଜା, ଭାତ ରନ୍ଧା ହେଇଛି, ପଖାଳ ହବ, ପଖାଳ ଭାତ। ଆଉ ଏଠି ଆମର ଦେଖନ୍ତୁ ସଜନା ଛୁଇଁ ଭଜା। ଏଥର ଖରା ଦିନ ହେଲାଣି, ଖାଲି ଭାତରେ ପାଣି ପଶି ଖିଆ ହବ। ଆଉ କ'ଣ ହେଇଛି? ଆଳୁ ସିଝା ହେଇଛି, ଚକଟା ହେବ, ଦେଖାଉଛି। ସିଝା ଆଳୁ ଛଣା ଲଙ୍କା ପଡ଼ି ଚକଟା ହେବ। ଆଜିର ଖାଇବା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ଆଜିର ଖାଇବା ପଖାଳ ଭାତ, ସଜନା ଶାଗ ମୁଗ ଡାଲି ଭଜା, ଛୁଇଁ ଭଜା, ଆଳୁ ଚକଟା। କିଏ ଖାଇବା ଆସନ୍ତୁ। କେମିତି ଲାଗୁଛି ଆଜିର ଖାଇବା? ଦେଖନ୍ତୁ, ଏବେ ଇଭିନିଂରେ ଆମର କ'ଣ ହେଉଛି, ମସଲା ଦୋସା ହେଉଛି। ଦେଖନ୍ତୁ, ଏଠି ଆଳୁ ବେଶୀ ମୁଁ କରୁନି, କରିପାରିବି ନଥିଲା। ଏମିତି ଝିଅ କହିଲା ଖାଇବ ବୋଲି, ମୁଁ 2ଟା ସିଝା ଆଳୁ ଦିନର ଥିଲା, ତାକୁ ଚକଟିକି ପିଆଜ ପକାଇ ଦେଇ ଆଉ ଭୃସଙ୍ଗ ପତ୍ର ସୋରିଷ ଦେଇ ତାକୁ ଛୁଙ୍କ କରିଦେଲି। ଟମାଟୋ ସସ୍ ଟିକେ ପକାଇ ଦେଇଛି, କରି ପାଉଡ଼ର ଟିକେ ପକାଇ ଦେଇଛି। ଚକୁଳି ଆଣ ଥିଲା, ମୁଁ ତାକୁ ମସଲା ଦେଇ କରିଛି। କେମିତି ଦେଇଛି ମୁଁ ଆପଣଙ୍କୁ ଦେଖାଉଛି, ରହିଥା। କେମିତି ଲାଗୁଛି ଆମ ଦୋସା କହିବେ କମେଣ୍ଟରେ। ମୁଁ ଆଉ ଗୋଟେ ମାନେ ଦେଖନ୍ତୁ, ଗୋଟେ ହେଇଗଲା ଏଠି, ଏଇଟା ହେଇଗଲା। ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଏମିତି ଆଣ ଦେଇଦେବା। ଶୁଖିଯିବ ନା, ଯେତେ ଜଲ୍ଦି ଆମର ଆଳୁ ପୁରଟା ଦେଇଦେବା ଭଲ ହେବ। ଦେଖନ୍ତୁ କେତେ ବଢ଼ିଆ ଦୋସା। ତାକୁ ନେଉଟେଇବି। ଆଳୁଟା ଟିକେ କାଦୁଆ ଟାଇପ୍ର ହେଇଯାଇଛି ନା। ଟିକେ ପୋଡ଼ ପୋଡ଼ ହେଇଗଲେ ମୁଁ ତାକୁ ନେଉଟେଇବି। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ଫୋଲ୍ଡ କରିଦେବି। ଦେଖନ୍ତୁ, ଇଏ ଆଉ ଗୋଟେ କେମିତି ଏମିତି ଭଙ୍ଗା ହୁଏ, ମୋତେ ତ ଭାଙ୍ଗି ଆସେନି। ଇରେ ଇରେ, ଭୁଲ ଭାଲ ହେଇଗଲା ବୋଧେ। ଆଉ ସାଙ୍ଗମାନେ, ଭୁଲ ଭାଲ ହେଇଗଲା, ଯାହା ହେଇଥିବ। ଆଉ ତେଲ ଦେଇଦେବା, ତାକୁ ପୋଡ଼ ପୋଡ଼ କରିଦେବା। ଆଉ ମୋତେ ତ ଫୋଲ୍ଡ କରି ଆସିଲାନି, ଯେମିତି ଆସିଲା ସେମିତି କଲେ। ଖାଇବା କଥା ତ, ଆଉ ପେଟକୁ ଗଲେ ଗଲା। ଆଉ ସେମାନେ ମୋ ଦୋସା ହେଉଛି ନା, ଟିକେ କହିବେ କମେଣ୍ଟରେ। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ପୋଡ଼ ପୋଡ଼ କରିଦେଉଛି। ନରମ ହେଲେ ଚଳିବ, ପିଲାମାନଙ୍କର ଟିକେ ପୋଡ଼ ପୋଡ଼ ଭଲ। ଦେଖନ୍ତୁ ସାଙ୍ଗମାନେ, ସେ ଦୋସାଟା ଟିକେ ମୋଟା ହେଇଗଲା ବୋଲି ଝିଅ କହୁଛି ମୁଁ ଖାଇବିନି ସେଟା। ଇଏ ପୁରା ଓକେ ଆମର। ମୁଁ ଏଇଟା ଆଉ ଗୋଟେ ପ୍ରକାର ଦୋସା କରୁଛି।
ମଝିରେ ପୁର ଦେଉଛି, ଦେଖିବା। ସେଇଟା ଟିକେ ଭୁଲ ହେଇଯାଇଥିଲା। ତିନିଟା ହେଲା, ବେଶୀ ହେଲାନି। ମୁଁ ଆକୁ କେତେ ବଡ଼ କରିଛି ଦେଖନ୍ତୁ। ଇଏ ଆଗେ ଉଠିବ କି ନାହିଁ ଦେଖିବା। ବାପରେ, ଆକୁ ଚିମୁଟା ନଦେଲେ ଉଠେଇ ହେବନି। ଦେଖନ୍ତୁ, ଇଏ ଉଠିଲା, ଆକୁ କେମିତି ଫୋଲ୍ଡ ହେବ। ଇଏ ଗୋଟେ ଆଉ ଗୋଟେ ନୂଆ ଷ୍ଟାଇଲ୍। ଇଏ ବୋଧେ ଓରିଜିନାଲ୍ ଦୋସା ହେଲା, ସେଗୁଡ଼ା ସବୁ ଡୁପ୍ଲିକେଟ୍ ଦୋସା ହେଇଥିଲା। ଇଏ ମାଲୋ, ଇଏ ଛାଡ଼ୁନି। ଏଠି ପୋଡ଼ ପୋଡ଼ କରିଦେବା ଆଉ। ନେ ନେ। ର ର ର, ମୁଁ ଆଣେ, ର।
ନେ ନେ।
ଆ ଆ, ମାଙ୍କଡ଼ ଆସିଛି, ବାଦାମ ଦିଆ ତାକୁ। ଦେଖନ୍ତୁ ଝରକା ପଟେ। ନେ ନେ ନେ, ଖାଇଦେ ଖାଇଦେ ଖାଇଦେ, ସବୁ ଖାଇଦେ। କା କା।
ଆ ଖାଇବୁ?
କାମୁଡ଼ିବାକୁ ଗୋଟେ ଇଏ ନା, ଚୋବେଇକି କାଢ଼ି ଦଉଛି ମୋ ସବୁ। କଣ ଦବାର ଆଉ?
ଆ।
ନେ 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 ନେ, ଖା ଖା। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ କେମିତି ବସିଛି। ଆ ଆ ଆ ଆ। କାକୁଡ଼ି ଦେଇଛି, ଖାଉନାହାନ୍ତି, ବାଦାମ ଖାଉଛନ୍ତି।
ଆଉ ଗୋଟେ ମାଙ୍କଡ଼କୁ ଆଉ ଗୋଟେ କଣ?
ବିଲାତି ନାହିଁ ବୋଧେ, ଫାଳିକିଆ ଥିଲା। ଆ ଆ ଆ, ଦିଟା ଆସିଛନ୍ତି। କେଜାଣି, ସେ ତ କାକୁଡ଼ି ଖାଉନି, ସାରୁ ଖାଇବ। ଦେ ନା, ଦେ ନା, ସେ କାକୁଡ଼ି ଦେଇଛି, ଖାଉନି।
ଆଉ ବାଦାମ ଦଉନ।
ଏଇ ଝରକା ପାଖକୁ ପଳେଇ ଆସୁଛନ୍ତି, ଡର ଲାଗୁଛି।
ନେ ନେ ନେ।
ନେ ନେ। ଚୋବଉଛି, ଫୋପାଡ଼ି ଦଉଛି ମୁଁ। ଆ ଆ ଆ ଆ ଆ, ଏମିତି କାହିଁ ବୋବଉଛନ୍ତି?